ମହାପ୍ରଭୁଙ୍କର ମୋଦକ ଚୋରାଇଲା କିଏ? ଶ୍ରୀମନ୍ଦିର ଗାରଦ ଘରୁ କୁଆଡ଼େ ଗଲା ମହାପ୍ରଭୁଙ୍କ ପାଇଁ ଆସିଥିବା ମୋଦକ? ଶ୍ରୀଜୀଉଙ୍କ ପାଇଁ ଆସିଥିଲା, ହେଲେ ଲାଗି ହେଲା ପୂର୍ବରୁ ହିଁ ତାକୁ ଚୋରି କରାଇ ନିଆଗଲା ଏବଂ ଚୋରି କଲା କିଏ, ୟାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ଅବଶ୍ୟ ଗାରଦ ଘରେ କ୍ୟାମେରା ବି ଲାଗିଥିବା କଥା କୁହାଯାଉଛି। ଯଦି କ୍ୟାମେରା ଲାଗିଥିବ ତାହେଲେ କଥା ସାମ୍ନାକୁ ଆସିଯିବ, ସ୍ପଷ୍ଟତା ଆସିଯିବ ପ୍ରକୃତରେ ୟା ପଛରେ କିଏ। ଦେଖିବାର କଥା ଯେ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କ'ଣ ସ୍ପଷ୍ଟୀକରଣ ରଖୁଛି, ପ୍ରତିକ୍ରିୟା ରଖୁଛି। ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର ମଧ୍ୟ ପୁଣି ଥରେ ଯୋଡ଼ି ହେବେ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ହଳଧର ଦାସ ମହାପାତ୍ର ଯିଏ ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ, ତାଙ୍କର ସେଭଳି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଲାଣି କି? ଡିଟେଲ ସେ ଏ ବାବଦରେ କ'ଣ କହୁଛନ୍ତି ଏବଂ ଯେହେତୁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏବଂ ଏ ସାଂଘାତିକ ଅଭିଯୋଗ କରିଛନ୍ତି 313ଟିରୁ 70ଟି କମ୍ ଥିଲା, ତେଣୁ ପ୍ରଶାସକ କ'ଣ ଏ ବାବଦ
ସବୁ 5-7 ଜଣଙ୍କ ନାଁ କହିଲେ। ମୁଁ କହିଲି ଟୋଟାଲ କେତେ ଦେଇଥିଲେ କୁହ। ନା 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କ ସେ ଯାଇଛନ୍ତି। ମୁଁ କହିଲି ତେମେ ଗଣିଥିଲ? ନା ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ ଆଉ କ'ଣ। କିନ୍ତୁ ତମ ଆପଣଙ୍କର ତ ଭାଗାରୀ ମାନେ ନେଇକି ଗଣିକି ନେଇକି ଗଲେ, କିନ୍ତୁ ମାନେ ଦେଖାଗଲା ଯେ ସେ ଯେତିକି ମୋଦକ ନେଲେ ଆଉ ତା ଦେହରୁ 70 କମ୍। ତେଣୁ କହିଲେ 70 କୁଆଡ଼େ ଗଲା କ'ଣ କଲା ମୁଁ କହିପାରିବିନି, ଆମର ତ ଏଠି CCTV ଲାଗିଛି।
କୁଆଡେ ଗଲା 70 ମୋଦକ?
ଆପଣ କଣ ଗୋଟି ଗୋଟି କରି ଗଣିଲେ? ଆପଣ ଗୋଟି ଗୋଟି କରି ଗଣିଲେ?
ନା, ଆମେ କାହିଁ ଗଣିବୁ, ଆମେ ସେ ତ ତାକୁ ଡିଟେଲ୍ସ ପଚାରିଦେଲୁ, ଯୋଉମାନେ ସବୁ ମୋଦକ ଦେଇଥିଲେ କେତେ ମୋଦକ ଆସିଥିଲା ତେମେ ଆମକୁ କୁହ। ସିଏ କହିଲେ ଯେ ବର୍ତ୍ତମାନ ମୋଦକ ଯାହା ସବୁ ପ୍ରତିବର୍ଷ ଦିଅନ୍ତି ସେ ଦେଲେ, ଆଉ ମୋଦକର ସଂଖ୍ୟା ହେଉଛି 313 କି କେତେ ଆସିଛି, ଆଉ ଯୋଉ ଆପଣଙ୍କର ଯିଏ ସବୁ ଆସିକିରି ନେଲେ କି ଯାହା କଲେ, ବର୍ତ୍ତମାନ ସିଏ 70 ମୋଦକ ତା ଦେହରୁ କମ୍ ଅଛି ନେଇକି ଗଲେ।
ତାହେଲେ ସାର୍ କେମିତି ଅମୁଣିଆରୁ କେମିତି ପଳେଇଲା?
ଆପଣ
ମୁଁ କହିଲି ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ କେମିତି ଦେଇଦେଲ, ତାଙ୍କୁ ଗଣିକି ଦେଲ?
ନାଇଁ, ସେଇ ସ୍ଥାନରେ CCTV ଅଛି କି ଆଜ୍ଞା?
ନା ସେ ତ ଏତିକି ଆସିଥିଲା, ଏତିକି ଗଣିକି ନେଲେ।
କିଏ ନେଲେ? କିଏ ନେଲେ?
କିଏ ନେଲେ ମୁଁ ସେ କହିଲେ ମୁଁ ଜାଣିନି ଏତେ କଥା, ତମର ଯିଏ ଆସିଲେ ସେ ନେଲେ, ମୋଦକ ତ ଯାଇଛି, 70 ମୋଦକ କମରେ ସେମାନେ ମୋଦକ ନେଇଛନ୍ତି।
କାହାକୁ ତ ସେ ଦେଇଥିବେ ନା।
ତାହେଲେ CCTV ତ ଯାଞ୍ଚ କରାଯିବା ଦରକାର।
ନାଇଁ, ସବୁ ତ ଲାଗିଛି ଆଉ କଣ ଅଛି।
ଆଚ୍ଛା, ଆଉ ଗୋଟେ କଥା, ଆଉ
ହଁ, ଆପଣ ଅଭିଯୋଗରେ କଣ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ?
ଅଭିଯୋଗରେ କିଛି ନାହିଁ, ଅଭିଯୋଗରେ ଏତିକି ମାନେ ବର୍ତ୍ତମାନ ଏତିକି ମୋଦକ ଆସିଥିଲା ଆଉ 70 ମୂର୍ତ୍ତି କାହିଁକି କମ ହେଲା, ଏଇ ମାରା ମୋଦକ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲା କେମିତି? ଏଇଟା
ଏଟା ହବା କଥା ନୁହଁ କିନ୍ତୁ।
ତାହେଲେ କଣ କରାଯିବ?
କେମିତି ମାନେ ଗୋଟେ ଉଦ୍ଦେଶ୍ୟରେ ଭକ୍ତମାନେ ଦେଇଛନ୍ତି ଯେ ଆଣିକିରି ତିଆରି କରି ତାଙ୍କ ସେବାରେ ଧର 300 କି କେତେ ମୋଦକ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟ ପୂରଣ ନ ହେବାରୁ ତମ ଉଦ୍ଦେଶ୍ୟ ପୂରଣ ହେଇଗଲା, ତମେ ଯୋଉଟା ନେଇଗଲ ତା ଦେହରୁ ଏଇଟା ମାରା କରିଦେଲ ଆଉ କଣ।
ତାହେଲେ ଏଇଟା ମାରା ମୋଦକ ଲାଗି ହବା କଥା ନୁହେଁ ପ୍ରଭୁଙ୍କ ପାଖରେ।
ମାରା ମାରା ତା ଦେହରେ ହାତ ଦିଆହବନି, ମାରା ହବ କଣ? ସେ ତାଙ୍କ ପାଖକୁ ସିଏ ଦେଇକି ଯାଇଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚ।
ତାମାନେ ଏଇଟା ବିଘ୍ନ, ତାମାନେ ଏଇଟା ଲାଗି ହବାଟା ବିଘ୍ନ ହେଲା
ତାର ବିଧିଟା କଣ? କିଏ ସଂସ୍କାର କରୁଛନ୍ତି?
ସଂସ୍କାର ଆମର ତ ପ୍ରତିମା ଭିତରେ ଅଛନ୍ତି। ଆଉ
ନା? ତମର ଏଇଟା ବିଘ୍ନ ହେଇଗଲା, ତାମାନେ ମାରା ମୋଦକ ଲାଗିଗଲା।
ଆମେ ତ ଜାଣିଲୁ ମାରା ବିଘ୍ନ ହେଲା କି ଯାହା ହେଲା, କିନ୍ତୁ ସେ ଗଲା କେମିତି, ହେଲା କେମିତି?
ଏବଂ ଏବେ କଣ ଦାବି କଣ?
ନା, ଆମେ କିଛି ଚାହୁଁନୁ। ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯୋଉ ପ୍ରକାର ଏଇ ପ୍ରକାର କାର୍ଯ୍ୟକ୍ରମ କାହିଁକି ହଉଛି, ଯେମିତି ଗତ ବର୍ଷ ରଥଯାତ୍ରାରେ ମାନେ ଆମର ଏଠି ଆଜ୍ଞା ମାଳ ଅଣସର ଭିତରୁ ଗଲା, ସେ ସେନାପଟା ଲାଗି ଅଣସର ଭିତରେ ହେଲା, ବାଉଟ ଘଣ୍ଟ ଭିତରେ ଅଣସର ଭିତରେ ହେଲା, ଏଇସବୁ ଯୋଉ ଅନ୍ୟାୟ କାର୍ଯ୍ୟକ୍ରମ ଚାଲିଛି, ଯୋଉ ପ୍ରତିଫଳ ଆମେ ପାଉଛୁ ବର୍ତ୍ତମାନ ବଳଭଦ୍ର ଗଡ଼ିଲେ, ମୁଁ କାହିଁ ଭାବୁଛି ବର୍ତ୍ତମାନ ସେଇ ପ୍ରକାର ସବୁ ଗୋଳମାଳ ସବୁ ହଉଛି।
ତାମାନେ ୟା ପାଇଁ ଦାୟୀ କିଏ?
ଦାୟୀ ଆମେ ତ ପ୍ରଶାସନକୁ କହିବୁ ଆଉ କଣ।
2015 ନବକଳେବରରେ ବ୍ରହ୍ମ ବିଭ୍ରାଟ, ବ୍ରହ୍ମଚୋରି ଅଭିଯୋଗ ଆପଣ ଆଣିଥିଲେ, ତାର ତଦନ୍ତ ରିପୋର୍ଟ ବାହାରିଲାଣି?
କାହିଁକି ଆମେ ଜାଣିନୁ ତ ନା, ବ୍ରହ୍ମଚୋରି ତ ହେଇନି, ସେଇଗୁଡ଼ାକ କଣ କାର୍ଯ୍ୟ।
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହଉଛି, ପ୍ରଭୁଙ୍କର ଏଇ ଯୋଉ ସେବା, ଅଣସର ସେବା, ଇଏ ବଡ ଦାୟିତ୍ୱର ସେବା।
ୟାକୁ ବର୍ତ୍ତମାନ ଦାୟିତ୍ୱହୀନତା କୋଉଠି ବର୍ତ୍ତମାନ କିଏ କରିଲା?
ଯାହା ତ୍ରୁଟି ଦେଖାଗଲା ସେଇଟା ଆମେ କମାଣ୍ଡରକୁ ଜଣେଇଲୁ, ଆମେ ପ୍ରଶାସନକୁ ଜଣେଇବୁ କି ଆଜି ଅମୁକ ଜିନିଷଟା ଅସୁବିଧା ହେଲା, ଆମେ ପ୍ରଶାସନକୁ ଜଣେଇବୁ କି ଆମ ଭିତରେ କିଏ କ'ଣ ଦୋଷ କଲା ସେ ତାଙ୍କ ନାଁରେ ଜଣେଇବୁ।
କିନ୍ତୁ ଗୋଟେ ଯେହେତୁ ଆପଣଙ୍କର ଏଇଟା ଗୋଟେ ଗୋଷ୍ଠୀଗତ ସେବା, ଆପଣଙ୍କର ଭାଗାରୀ ଏଭଳି କରନ୍ତି, ଆପଣମାନେ ବରିଷ୍ଠ ହିସାବରେ କାହିଁ ତାଙ୍କୁ ତାଗିଦ କରନ୍ତିନି?
ନାଇଁ, ବହୁତ ସେମାନେ କରନ୍ତି, ଆମେ ତାଗିଦ ବି କରୁ, ସେ ହୁଏ।
କେବଳ ପ୍ରଶାସନକୁ ଦୋଷ ନ ଦେଇ ଆପଣ ଖସିଯିବା ପାଇଁ ଏସବୁ ନୁହଁ ତ?
ନାଇଁ, ଆମେ ଯାହା ବି ହେଲେ ପ୍ରଶାସନକୁ କହିବୁ, ଆମେ ପ୍ରଶାସନ ତାଙ୍କୁ କହିବେ।
ଆପଣଙ୍କ କର୍ତ୍ତବ୍ୟ ନାହିଁ କଣ? ଆପଣଙ୍କର କର୍ତ୍ତବ୍ୟ ନାହିଁ କଣ ଏଇଟା?
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଟିକେ କ୍ଲିୟର ହବା, ଯୋଉ ଜାଗାରେ ପ୍ରଭୁଙ୍କର ଅମୁଣିଆ ମୋଦକ ଥାଏ ସେ ସ୍ଥାନ କିଭଳି ଥାଏ, କାହା
ହଳଧର ଦାସ ମହାପାତ୍ରଙ୍କ ତରଫରୁ ଏ ପ୍ରତିକ୍ରିୟା ଯାହା ଗଣମାଧ୍ୟମକୁ ସେ ଦେଉଥିଲେ, କାହିଁକିନା ସାଂଘାତିକ ଅଭିଯୋଗ ଆଣିଛନ୍ତି ହଳଧର ଦାସ ମହାପାତ୍ର ଯେ ମୋଦକ ଚୋରି ହୋଇଛି, 70 ମୋଦକ କମ୍ ଥିବା କୁହାଯାଉଛି। ପୁଣି ଥରେ
ମୂଷା ପଶିବ କୋଉଠି? ଯିଏ ସମସ୍ତେ ଯାଉଛନ୍ତି ଆଉଛନ୍ତି, ଯିବା ଆସିବା ଚାଲିଛି, ଜିନିଷ ତା ଦେହରୁ ନିଆଯାଉଛି। ମୋଦକ ବୋଲେ ତା ସ୍ୱତନ୍ତ୍ର ଭାବରେ ତାର ସଜାଗ ହେଇକି ରହିଛି, ମହାପ୍ରଭୁଙ୍କ ପାଖକୁ ଯିବ ବୋଲି। ହଁ, ମୂଷା ବସ ମିଛ।
ଆକ୍ଚୁଆଲି
ତାହେଲେ ଏଇ କଣ ଏଇ ଯୋଉ ଗୁଜବଟା ଉଠୁଛି?
କୋଉ ବାଡ଼ ପାଇଁ ଭୋଗ ପାଇଁ ନେଇଥିଲେ, ସେ ଭୋଗ କଲେନି, ନେଇଗଲେ।
ମୁଁ ବାର ଆମର ଏ ପାଇଁ।
ଏ ସାଂଘାତିକ ତ୍ରୁଟିର ଅଭିଯୋଗ ଆସୁଛି ଏବଂ ଏ କିଭଳି ଭାବରେ ଘଟଣା ଘଟିଲା ବା ମୋଦକ ଚୋରି ହେଲା ଏବଂ କ'ଣ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଆକ୍ସନ ନେଉଛନ୍ତି ତଦନ୍ତ କରିକି ତାପରେ ନଜର, କାହିଁକିନା ଗାରଦ ଘରେ ଯେ ଦେଖିବା ସିସିଟିଭି କ୍ୟାମେରା ଲାଗିଛି, ଯଦି ଏ କଥା ସ୍ପଷ୍ଟ ହୁଏ କୌଣସି ସେବାୟତ ଯଦି କାଣ୍ଡ ଘଟାଇଥାଇ ପାରନ୍ତି ବା ଯିଏ ବି ମୋଦକ ଚୋରି କରିଛନ୍ତି, 70 ମୋଦକ କମ୍ ଯେହେତୁ ଅଛି, ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନର ଗାରିମା କ୍ଷୁଣ୍ଣ ହେଉଛି ଏବଂ କୋଉଠି ନା କୋଉଠି ବାରମ୍ବାର ଏଭଳି ତ୍ରୁଟି ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ।